ନା, ମତେ ଛାଡ଼।
କାହିଁ ଛଡ଼ା ହବ?
ନା, ମୁଣ୍ଡ
ତୁ ମୋଡ଼ି ଦେ ବୋଲି ମୋଡ଼ୁନୁ, ତୁ ଧରିକି କାହିଁ ଏମିତି ବାଉଳା ଭଳିଆ ହଉଛୁ?
ନା, ଧରିକି ବାଉଳା କଣ, ବାପା ଆମର ପୁରା ଚାଙ୍ଗା ହେଇଯାଇଛନ୍ତି।
ଜୋରେ ଚିପି ଦଉନି, ଜୋରେ ଚିପି ଦଉନି। ଆରେ ଚିପନ ସିନା ଧୀରେ ଧୀରେ।
ନା, ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ମାଙ୍କର ତେଲ ଲଗେଇ ସାରିଲା ପରେ ବାପା ଆମର ପୁରା ଚଙ୍ଗା ହେଇଯାଇଛନ୍ତି ନା।
ବାପା, ତମେ ଏମିତି କାହିଁ କରୁଛ? ଏମିତି ଥୋଡ଼ିଟା ଏମିତି କାହିଁ କରୁଛ?
ନା, ସେଇଟା ଅଭ୍ୟାସ କାହିଁ କଲଣି ତମେ?
ବାପାର ଗୋଟେ ଦାନ୍ତ ଏଇଠି ଗୋଟେ ଟିକେ ପତଳା ହେଇଯାଇଛି, ସେ ଏମିତି ଘଷୁଛନ୍ତି।
ସକାଳୁ ସକାଳୁ କିନ୍ତୁ ମାଲିସ ହବ ଟିକେ, ମାଲିସ ହେଲେ ଟିକେ ଭଲ ନା, ଭଲ ନା ନାଇଁ? ମତେ ଗୋଟେ କଥା କୁହ, ତମେ ଟିକେ କହୁନ, କ୍ୟାମେରା ଟିକେ କୁହ।
ହଁ।
ବାପା କହୁନ।
ଆପଣ ବାଛୁନାହାନ୍ତି କୋଉଟା?
କଣ କରିବି?
ଆପଣ କୁହନ୍ତୁ, କୋଉ ହାତଟା ବାଛନ୍ତୁ?
ବାଛିବି କଣ ରଖିଛୁ?
କିଛି ନା, ଆପଣ ବାଛୁନାହାନ୍ତି, କୁହନ୍ତୁ ଗୋଟେ ହାତ।
ଏଇ ହାତ।
ଏଇ ହାତ, ଏଇ ହାତ ତ କିଛି ନାହିଁ ଏଇ ହାତରେ।
ନାଇଁ ତ, ଏ ହାତରେ କଣ ଅଛି?
ଏଇ ହାତରେ ଦେଖିବେ।
ଆଉ ହବନି, ଆଉ ହବନି।
ହବନି କାହିଁକି? ଟିକେ ଟିକେ କଲର କରିଦେଲେ।
ଏ କଣ ଏମିତି ଗେଲ ହଉଛ? ଆଁ? କଣ ବା?
ହାଲକା ମୁଁ ମାରିଦେବି ଟିକେ ଟିକେ।
ପ୍ରଭୁ।
ଭାଉଜ, ସତରେ?
ହୁଁ।
ଆଁ?
ଇଏ କେତେବେଳେ ଦେଖି ସାରିଲେଣି।
ଏଇଠି ଥୁଆ ହେଇଥିଲା। ତମ ସ୍ୱାମୀକି ଦେଖାଅ, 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 ଦେଇକି ଦେଖାଅ।
ଏପର୍ଯ୍ୟନ୍ତ ଦେଖାଇନି।
ହେ ପ୍ରଭୁ, ହେ ପ୍ରଭୁ, ମୁଁ କଣ ହେବି? ସାନାପା।
ଆସୁନ।
କଣ?
ତମେ ଗାଧେଇବ ନା ଗାଧେଇବନି?
ବାବା, ଗୋଟେ ହାତ ବାଛିଲେ।
ହଁ।
ଖେଳ ଖେଳିଲା ବୋହୁ।
କୋଉ ହାତଟା?
ତମ ସହିତ।
କୋଉ ହାତଟା କହିଲେ?
ବାଛୁନ।
ଗୋଟେ ହାତ କୁହନ୍ତୁ, ଗୋଟେ ହାତ।
ତୁ ପଇସା ରଖିଦେ ତ ତାହେଲେ କହ।
ବାପା।
ଏଇ ଦିଟା ହାତରୁ କୋଉଟା ବାଛିବ?
ଗୋଟେ, ଗୋଟେ, ଗୋଟେ କୁହନ୍ତୁ। ଏ ଭାଇ, ଦେଖିଲେ କଣ ଅଛି?
ସେମିତି କାଇଁ କରୁଛ ପାଟିଟାକୁ?
କଣ ଏଇଟା?
କଣ?
ଆମର।
କଣ ଏଇଟା? କଣ ଏଇଟା?
ଏ ବାପା, ମାରିଦଉଛୁ ବାଛୁନ।
ଏଇ,
Oh my God.
ଟିକେ କରୁଛି।
ପ୍ରଭୁ ରାଧାକୃଷ୍ଣ, ରାଧାକୃଷ୍ଣ।
ବାପା, ତମେ ବାପା କଣ ହେବେ, ଜେଜ ନା ଅଜା? କଣ ଜେଜ?
ବାପା ଏବେ ଜେଜେ।
ବାପା, ମୋ ବାପା ହେବି, ବାପା ହେବି।
ଏ ବାବା।
ବାପା ହେବି, ବାପା ହେବି। ଆରେ ବାପା ହେବି, ବାପା ହେବି।
ଖୋଇଦେଲେ ଦିଟା।
ବାପା, ଦେଖିଲ ଏଇଟା କଣ?
ଦେଖିଲି ବା।
ଆଁ, ଦେଖିଲ?
ହଁ।
ବାପା ତ ଟେକିଦେଲେ।
ହଁ, ଆସିବ ତିନି ବାପାଙ୍କର।
ନେଇ ସାରିଲାଣି, ନେଇ ସାରିଲାଣି।
ତମେ ଅନେଇଛ।
ଆସ ଆସ।
ହଁ, ଆଉ ଆହୁରି ଆସିବି।
ଆହୁରି ଆସିବି, କଣ ଆହୁରି ଆସିବି?
ତମେ ଆସ ଆସ କହୁଛ, ମୁଁ ଆହୁରି ଆସିବି।
ଓ ମାଇ ଗଡ, ଏ ଗୋଟେ ଦିନରେ ଏମିତି ଖୁସି ଖବର, ଓହୋ।
ଓହୋ।
ଠିକ ହେଲା।
କଣ କଣ?
ନା, ସତରେ ମୋର ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ, ଟିକେ ଦେଖାଅ ଟିକେ।
ସୁଦାମ।
ଆଜ୍ଞା।
କଣ ବାପା କହୁଛନ୍ତି, କଣ ହେଲା? ମତେ ଆସି କହୁଛନ୍ତି।
କଣ ହେଲା?
କଣ ହେଲା ସେ ମତେ କହୁଛନ୍ତି।
ଠିକ ହେଇଲା ବା।
ଠିକ ଆଇଲା।
ଠିକ ହେଇଛି।
ଧରିଥିଲା, ମୁଁ କଣ ଦେଖିଥିଲି?
ହଁ।
ମୁଁ ଗୋଟେ କଥା।
ଆଁ? କଣ ହେଇଛି?
କଣ ହେଇଛି?
ପୁଅ।
ପୁଅ ହବ। ବାପା ପାଟିରୁ ବାହାରିଲାଣି ପୁଅ।
ତମେ ହେଇଗଲ ଆଇଆଲ, ତମେ ହେଇଗଲ।
ର, ମୁଁ କିଛି କୁଆଡୁ ହେଇନି, କାହିଁ ଏମିତି ହଉଛୁ?
ନା, ଅଧିକ ଖୁସି ହେବା କଥା ନୁହେଁ ଦର୍ଶକ ମଧ୍ୟ, ସକାଳୁ ସକାଳୁ ଏତେ ଖୁସିଟା ହେବା ଠିକ ନୁହେଁ।
ହେଲା, ପୁଅ ହବ।
ହଁ ବା, ଏ ରଖିଦେ ସେ।
ନାତିଆ ଆସିବ, ନାତିଆ, ନାତିଆ ଟୋକା କାଇଁ ନାତୁଣୀ ଆସୁନି?
ଆପଣ ବାବା କଣ ଚାହୁଁଛନ୍ତି, ନାତି ନା ନାତୁଣୀ?
ରାଧାରାଣୀ ଆସନ୍ତୁ। ରାଧାରାଣୀ।
ଆଉ ମୋର ପୁଅ।
ଆଉ ବୋଉ, ଆପଣଙ୍କର?
ମୋର ଯାହା ହେଲେ ଚଳିବ, କିନ୍ତୁ ଭଗବାନ ଦୟାରୁ ଭଲରେ ଭଲରେ କଣ ଗୋଟେ ହେଇଯାଉ, ଯାହା ପୁଅ ହେଲେ ଚଳିବ।
ଆଉ ଧନିଆ, ତମର?
ମୋର କିଛି ନାହିଁ, ରାଧାରାଣୀଟା ଆସିଲେ ବହୁତ ଭଲ ଆଉ।
ରାଧାରାଣୀ ମାନେ ତାର କହୁଛି, ରାଧାରାଣୀ ମାନେ ଦିଟା ଆସିବ।
ରାଧାରାଣୀ।
ନା, ମୋର କିନ୍ତୁ କହିବି ମୋ ପୁଅ।
ଓହୋ।
ପୁଅ ଆସିବ, ସେଇଭଳିଆ ହବ, ଏଇ ୟାକୁ ଶାସନ କରିବ।
ଓହୋ, କାଇଁ ମୁଁ କଣ ହଉଛି?
ଇଏ ଯେ କୋଉଠି ତୋର ସବୁ ଡିଷ୍ଟ୍ରିକ୍ଟ ଆଡେ ଗୋଟେ ଗୋଟେ, ସେ ତତେ କାଟିବ ସବୁ ଡିଷ୍ଟ୍ରିକ୍ଟରେ, ସେ ସବୁ ଡିଷ୍ଟ୍ରିକ୍ଟରେ ଦିଦିଟା ରଖିବ।
ଆଣୁ, କିନ୍ତୁ କୃଷ୍ଣ କଳାଟି ନ ଆଣୁ।
ତୋର କଣ ସମସ୍ତଙ୍କର, ତୋର କଣ?
ଏଇ ବୋଉ।
ତୋର ଇଚ୍ଛା
ବୋଉ, ଆମ୍ବ ଆସିବ।
ଆମ୍ବ।
ଲେମ୍ବୁ, ଆମ୍ବ, ତେନ୍ତୁଳି।
ତୋର ମ ତୋର କଣ?
ଆଉ
ମୋର ଯାହା ହେଲେ ଚଳିବ, କିଛି ନାହିଁ।
ସବୁଥିରେ ଖୁସି।
ନାଇଁ, ଯାହା ହେଲେ ଚଳିବ, ବହୁତ ଭଗବାନ ଦୟାରୁ ଭଲରେ ଭଲରେ ହଉ, ବାସ୍ ସେତିକି ଦରକାର।
ଏତେ ଖୁସି ହବାଟା ବି ଠିକ ନୁହେଁ ଜିନିଷଟା।
ତେଣୁକରି 7 ମାସିଆ ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ମୁଁ ଖୁସି ହେବିନି। ତେଣୁକରି ଛୁଆଟା ଟିକେ ହେଇଯାଉ।
ଆର ଚତଣା ଗାଧିକି ଭୋଗ କରିଦିଏ।
ନାଇଁ, ମୋର ଅଛି ତ, ମୋର ଯାହା ମନରେ ଅଛି ମୁଁ ଦେବି।
ନା, ମୋ
ନା, ଆମେ ଯିବା ବା ଘରକୁ ଗଲେ କରିବା।
ଘରକୁ ଗଲେ ଭାଙ୍ଗ କରିବି, ଗଞ୍ଜେଇ ଦେବି।
ଠାକୁରଙ୍କର ଭୋଗ କରିଦେ।
ନାଇଁ, ଆମ ଆର୍ତ୍ତତ୍ରାଣ ଗାଦିକି ଭୋଗ ଯୋଉ ଭାଙ୍ଗ କରିବି, ଗଞ୍ଜେଇ ଦେବି। ଆଉ ମୋ ମନରେ ଯାହା ଅଛି ମୋର।
କଣ ବା? ଆଁ? କାନ୍ଦିଲିଣି ନା କଣ ଧନିଆ?
ସତରେ କାନ୍ଦୁଛି ନା ମିଛରେ କାନ୍ଦୁଛି?
ହସୁଛନ୍ତି, ହସୁଛ ନା କାନ୍ଦୁଛ? ଦେଖି ଟିକେ ମୁହଁଟା।
ନା, ଏଟା କାନ୍ଥ ଟିକେ, ଯେତେ ଯାହା ହେଲେ କଷ୍ଟ କରିଛି ଆଉ।
କଷ୍ଟ? କି କଷ୍ଟ?
ବାବା।
ପାଣିଟା ଦେଇଦେବା।
ଦଉଛି। ହୁଁ, କଣ କଲା ବୋପା।
ଇଏ ବୋପା।
ବହୁତ ଖୁସି।
ହଁ।
ଖୁସି। ଶୁଣ, କେୟାରଫୁଲି ରହିବ। ଆଜିଠୁ ଡ୍ୟୁଟି ଫୁଟି ବନ୍ଦ। ମୁଁ ଯାହା କହୁଛି ମୋ କଥା ମାନିବ।
ଡ୍ୟୁଟି କାଇଁ ମନା?
ନାଇଁ, ନାଇଁ, ମୁଁ 4 ମାସ ଡ୍ୟୁଟି କରନି ପ୍ଲିଜ, ହେଲା?
ଯେତେ କାମ କରିବ ଭଲ।
ତାପରେ ଯାହା କରୁଛ କର, ମୁଁ ରାଜି ଅଛି। 4 ମାସ ଡ୍ୟୁଟି କରନି।
4 ମାସ ବାପାଙ୍କୁ ପଚାର, ବାପା ଯାହା କହିବେ ସେ।
ଡ୍ୟୁଟି କରନି, ମୋ କଥା ମାନେ ଡ୍ୟୁଟି କରନି। କାହିଁକି ନା ଷ୍ଟ୍ରେସ୍ ଜିନିଷ ପୁରା ସବୁବେଳେ ଟେନସନ୍ ରହିବ। ଟେନସନ୍ ରହିଲେ ଭଲ ନୁହେଁ। କେମିତି କଣ ଭଗବାନଙ୍କ ନାଁ ଧରିକିରି ଟୋଟାଲି ଗୀତା ଭାଗବତ ଠାକୁରଙ୍କ ନାଁ
ନାଇଁ, ତମେ ଯୋଉ ଡ୍ୟୁଟିରେ ଉପର ତଳ ହବ, ସେଇଟା ପ୍ରେସର ପଡିବ।
ରାଧାକୃଷ୍ଣଙ୍କ ନାଁ ଧରିକିରି କେମିତି ଜୀବନଟା ଆମର ଠିକ ସେ ରହିବ, ବାସ୍ ସରିଲା, ଆଉ କିଛି ଦରକାର ନାହିଁ, ହେଲା? ମୁଁ ଆଗରୁ କହିଦେଲି। କଣ ଖାଇବ, ଦହିବରା?
ଇଏ ବୋପା ମା, ଯିଏ ଦହିବରା ଆଣୁନଥିଲେ ସେ ଆଜି କହୁଛନ୍ତି କଣ ଖାଇବା, ଦହିବରା।
କଣ କହୁଛନ୍ତି ବାପା, କଣ କହୁଛନ୍ତି?
ଆଉ ତୁ କଣ ହବୁ? ଏଇ ସାନପା।
ମୁଁ ହେବି ସାନ ବାପା।
ଏ ସାନପା।
ବାଇଣୀ ହବ ପିଇସି।
ସେ ଡାକିବ, ନାଇଁ, ସାନ ବାପା କଣ ଡାକିବ ତ ଛୁଆ ବାପା।
ପାଣି ପାଣି।
ନା କଣ?
କାହିଁକି ମୋ ବାପା ଡାକିବନି?
ପାଣି ଦେ।
ଆଜ୍ଞା।
ପାଣିଟା ଦେ।
ଆଜି ପାଣି ପିଇବନି ତମେ?
ଦିଅ ଦିଅ, ଏଇଟା ଦିଅ, ଗ୍ଲାସରେ ଟିକେ।
ହଉ ମମି, କଣ ଦହିବରା ଆସିବ? ଆଉ ବୋଉ, ସେ ଆମ୍ବ ଫାମ୍ବ କୋଉଦିନ ଖାଇବ?
ବୋଉ ଖାଲି ହସୁଛନ୍ତି।
ଆମ୍ବ ଫାମ୍ବ କୋଉଦିନ ଖାଇବ?
ଆମ୍ବ ମୁଁ କହିବି।
ମୁଁ କିନ୍ତୁ ବିଶ୍ୱାସ କର ଡାଉଟ୍ କରୁଥିଲି, ତାର କଣ୍ଟିନ୍ୟୁସଲି 3 ଦିନ ହେଲାଣି ବାନ୍ତି ହଉଛି, ବାନ୍ତି ହଉଛି। ମୁଁ କହିଲି ବାନ୍ତି ଅଚାନକ କଣ ଶୋଇଛି ଉଠୁଛି ବାନ୍ତି, ପୁଣି ଖରାଳିଆ ବାନ୍ତି, ସକାଳିଆ ବାନ୍ତି, ଡ୍ୟୁଟିରେ ଏସବୁ ସିଆଡ଼ୁ ବାନ୍ତି।
ସବୁ ଜାଣେ, ମୁଁ କାହାକୁ କହେନି।
ଏ 3 ଦିନ କାଳ ଯେମିତି ବାନ୍ତି ହେଲା, ମୋ ମନରେ ଟିକେ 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 ରହୁଥିଲା। ତଥାପି ମାଇଣ୍ଡରେ ପୁରେଇଲିନି, କାହିଁକି ନା ସେ ଯେତେବେଳେ ଡ୍ୟୁଟି ଯାଉଛି, ଖାଇବା ପିଇବା ଟିକେ ଏପଟ ସେପଟ, ସିଆଡ଼େ ଟିକେ ଟେନସନ୍ ହେଇ ରହୁଛି।
ବାଇଆଣୀ ସବୁ ଜାଣିକି ମୁଁ ଆଉ କାହାକୁ କିଛି କହିଲିନି। ଆଉ ମୁଁ କହିଲି ତ ଗ୍ୟାସ୍ ହେଇଯାଉଛି, ବାନ୍ତି ହଉଛି। ଆଉ ତାପରେ ବାଇଆଣୀ କିଏ କହିଲେ, ମୁଁ ବାଇଆଣୀ ଏଥର ମୋତେ ଫୋନ୍ କଲା, କହିଲା ଆଉ ମମି ଭାଉଜ, ମୁଁ କହିଲି ଭାଉଜ ବାନ୍ତି କରି ପଡ଼ିଛି, ତା ଦେହ ଭଲ ନାହିଁ। କେତେ ଥର? ମୁଁ କହିଲି ଏମିତି ହେଲା ନା, ହଉ ହଉ ମୋର। ତାପରେ ସେ ଭାଉଜକୁ ଫୋନ୍ କରି ସବୁ କଥା ବୁଝେଇଛି, ଭାଉଜ ଏମିତି ସେମିତି ମୋର ହେଇଥିଲା, ତମର ହବ, ତମ ଅମକରେ ଢମକରେ ଇଏ ହଉ ନା, ତମ ତା ଟେଷ୍ଟ କରିଦିଅ। ଆଉ ସିଏ ଆଣି ବାଇଆଣୀ ଆଣି ଦେଇଛି ଆପଣମାନଙ୍କର ପ୍ରିୟ ମଧୁ। ନମସ୍କାର, ଜୟ
ଟେଷ୍ଟ କରନ୍ତି।
ଓ, ସିଏ ମୁଁ ଭାବୁଛି ଇଏ ଦେଇଛି।
ମାନିବା ପାଇଁ ପଡିବ ନା।
ନାଇଁ।
ଆରେ 3 ଦିନ କାଳ କଥାବାର୍ତ୍ତା ହେଇଛନ୍ତି, ଝିଅ ଯାହା କଣ କଥାବାର୍ତ୍ତା ହଉଛନ୍ତି, ରାତି ସାରା କଥା ହଉଛନ୍ତି, ମୁଁ ଜାଣିପାରୁନି।
ସିଏ ଆଣିକିରି ଦେଇଛି। ସିଏ ଆଣିକି ଦେଇଛି, ଇଏ ତାର ଇଏ କରିଛି, ଦେଖିଛି। ଆଉ ତାପରେ ତାର ଭଲ ସେ ଯାହା ଚାହୁଁଛି ତାହା ହେଇଯାଉଛି। ଠାକୁର ପ୍ରଭୁ ବୁଢା ହାତୀ।
ଦିଦି କାଲି ଆଣିକି
ସିଏ କଣ କହୁଛି, ତୁ ତୁ ଦେଖେ।
କଣ?
ତୋର ଟେଷ୍ଟ ହେଇଗଲା ବାନ୍ତି ହୁଅନ୍ତା ରାତି। ବାଇଆଣୀ କହିଲା। ତୁ
ବାପା କହୁଛନ୍ତି, ବୋଉ କହୁଛନ୍ତି ତୋର କଣ ବାନ୍ତି ହଉଥିଲା ତୋର।
କଣ ବାପା?
କହୁଥିଲି ତୁ ତାଙ୍କୁ କଣ କହୁଛୁ, ତୋ କଥା କରୁ, ତୋର ହଉନଥିଲା ବାନ୍ତି।
ଇଏ ଓଲଟା ଭାରତ ତରଭାରେ ତରଭାରେ ଇଏ ବାନ୍ତି କଲା ରାତି 3ଟାରେ। ବିଶ୍ୱାସ କରିବେନି, ମୋ ମୁଣ୍ଡ ଖରାପ, ମୋ ମୁଣ୍ଡ ଖରାପ।
ମୁଁ ଖାଲି ଖଟା ପାଣି ପିଇଛି ନା।
ଆଉ
ତ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରଶ୍ନ ପଚାରୁଛନ୍ତି ଯେ କଣ୍ଢେଇର ପ୍ରଥମ ଅବସ୍ଥାରେ କେମିତି କ'ଣ ଆପଣମାନେ ଘରେ ଯେଉଁ ଖୁସିର ରହିଥିଲା ନା ଲୁହରେ ଘର ଭାସୁଥିଲା ନା ଡ୍ୟାନ୍ସ ଆପଣମାନେ କରୁଥିଲେ ନା କ'ଣ, ସେ ମୁହୂର୍ତ୍ତଟା ଯେଉଁ ପ୍ରଥମେ ସବୁ ନାରୀମାନଙ୍କର ଗୋଟେ ଯେ ବାହା ହେଲା ପରେ ଗୋଟିଏ ମା ହେବାର ସ୍ୱପ୍ନ ଥାଏ, ସେ ମା ହେବାଟା ଯେଉଁ ପ୍ରଥମ ଷ୍ଟେଜଟା ଏବେ କ'ଣ କ'ଣ ଆଣିକି ଯେଉଁ ଟେଷ୍ଟ କରନ୍ତି, ତ ସେଇଟା ଆମ ବେଳେ ତ ସେସବୁ କିଛି ନଥିଲା। ତେଣୁକରି ବର୍ତ୍ତମାନ ଯେଉଁ ଷ୍ଟେଜ୍ ଚାଲିଛି, ସବୁ ନାରୀମାନଙ୍କର ଯେ ବାହା ହେଇସାରିଲା ପରେ ମା ହେବାର ସ୍ୱପ୍ନ, ମା ହେବାର ଯେଉଁ ଆନନ୍ଦ, ମା ହେବାର ଯେଉଁ କଷ୍ଟ, ମା ହେବାର ଯେଉଁ ମାନେ ସୁଖ, ମା ମାନେ ପିଲାଟାକୁ ଜନ୍ମ କରିବା ଯେଉଁ ଯନ୍ତ୍ରଣା, ଯେଉଁ ବେଦନା, ଯେଉଁ ରାତି ଅନିଦ୍ରା ହେଇକିରି ଯେଉଁ ମାନେ ଯେମିତି କଣ୍ଢେଇ ଆମର ରାତି ସାରା ଶୋଉନି, ଏ କରୁନି।
ଯନ୍ତ୍ରଣା।
ତେଣୁକରି କଣ୍ଢେଇ ନୁହଁ, ସବୁ ନାରୀମାନେ ଯେଉଁମାନେ ନୂଆ ବିବାହିତ ହୁଅନ୍ତୁ କିମ୍ବା ମାନେ ଦ୍ୱିତୀୟ ଛୁଆ ଜନ୍ମ କରନ୍ତୁ, ଗୋଟେ ପ୍ରଥମ ଷ୍ଟେଜ୍ କଥା ମୁଁ କହୁଛି। ତ ସେଇ ମୁହୂର୍ତ୍ତଟା କ'ଣ ଥିଲା, ଆପଣମାନେ ତ ସବୁ ଦେଖିଲେ। ଆଉ ତେଣୁକରି ବର୍ତ୍ତମାନ ତ କଣ୍ଢେଇର ମାନେ ଅବସ୍ଥା ଆସିକିରି ମାନେ ପାଖେଇ ଆସିଲାଣି। ତେଣୁକରି ଖୁବ୍ ଦିନ ପରେ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଥିଲେ ନିଶ୍ଚୟ ଆପଣମାନେ ସେ ସୁଖଟା, ସୁଖ ଯେତିକି ଦୁଃଖ ସେତିକି, ସବୁ ସେତିକି। ଭଗବାନ କହେ ଯେ ସୁଖକୁ ଯେମିତି ଆଦର କରୁଛୁ, ଦୁଃଖଟାକୁ ସେମିତି ଆଦର କର। ତେଣୁ ସୁଖ ଦୁଃଖକୁ ଆମେ ସବୁ ଆଦରି ନେବୁ। ତେଣୁକରି ସେଇ ସୁଖ ଦୁଃଖ ସମୟକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଦେଖିବେ ଆପଣଙ୍କ ମୁହଁରେ କ'ଣ ହସ ଫୁଟୁଛି କି ରାଗି ଯାଉଛନ୍ତି ଆପଣମାନେ କି ମାନେ ଟିକେ ସ୍ମାଇଲ୍ ଚିହ୍ନ ଦେଉଛନ୍ତି, କ'ଣ ଦେଉଛନ୍ତି, ସେ ତ ପ୍ରଭୁ ଜଗନ୍ନାଥ ଆଉ ସାଇବାବା, ମା ଶାରଳାଙ୍କ ଭରସା। ବିଶେଷ କରି ଆମର ଗାଁରେ ଯିଏ ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଆର୍ତ୍ତତ୍ରାଣ ଗାଦିଙ୍କୁ ମୁଁ ତାକୁ ପୁରା ସମର୍ପି ଦେଇଦେଇଛି ଯେ ପ୍ରଭୁ ଗାଦି ଠାକୁର, ମୋ ଛୁଆ ତୁମକୁ ଲାଗିଲା। ତେଣୁକରି ସବୁ ଠାକୁର ଉପରେ ନିର୍ଭର ଥାଏ। କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟଗତି କେହି ନାହିଁ। ତେଣୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, କେମିତି କଣ୍ଢେଇ ଭଲରେ ଭଲରେ ଉଦ୍ଧାର ହେଇଯାଉ, କେମିତି ପ୍ରଥମ ଦିନ ଥିଲା ଆପଣ ସେଇଟା ଅନୁଭବ କରନ୍ତୁ। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବ ସେ ସମୟଟା ଆମର କ'ଣ ଥିଲା ଆଉ କେତେ ଜୋରେ ଆମେ ସବୁ ମାନେ କ'ଣ ହେଇଗଲୁ। ସେ ସମସ୍ତ ନାରୀ ଜୀବନ ସେମିତି।
ଆଉ କିଛି ସୁଟ୍ଟା ଥିଲା ଯୋଉଟା କି ଆମର ସେଟା କଟି ଯାଇଛି ଭିଡିଓ।
କଟି ଯାଇଛି। ତେଣୁକରି ଇଏ ତାର ବଡ଼ ଛୁଆ ହେଲା ପରେ ବଡ଼ କ୍ୟାମେରା କିଣିବ, ତା ସବୁ ପୁରେଇ ଦେବ।
କଟି ଯାଇଛି ସେଟା।
ତେଣୁକରି ଛୋଟ କ୍ୟାମେରାରେ ହଉନି। ଆଉ ସେ ସମୟକୁ ଆପଣ ଅପେକ୍ଷା କରିଥାନ୍ତୁ। ତ ସମସ୍ତେ ନୁହଁ, ମୁଁ ମୋ ଆମ କଣ୍ଢେଇ କଥା କହୁନି।
ସେବେ କିନ୍ତୁ ତମେ ସରୁ ଦେଖାଯାଉଥିଲା, ଏବେ ମୋଟା ହେଇଗଲାଣି।
ସବୁ
ସମସ୍ତଙ୍କର ଚେଞ୍ଜ।
ହଁ, ତମେ ବି ଚେଞ୍ଜ।
ସବୁ।
ତମେ ବି ଚେଞ୍ଜ।
ଆଉ
ମୁଁ ବି ଦର୍ଶକ ବନ୍ଧୁ ଚେଞ୍ଜ।
ଆଉ
ସେତେବେଳେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ଏବେ ପୁରା ଦେଖନ୍ତୁ କେମିତି ଦେଖାଯାଉଛି।
ଆଉ ପ୍ରତ୍ୟେକ ନାରୀମାନଙ୍କୁ ମାନେ ମୋର ଢେର ସାରା ଭଲ ପାଇବା ଆଉ ଛୋଟମାନଙ୍କୁ ଆଶୀର୍ବାଦ। ଆଉ ଭଗବାନ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମା ଶାରଳାଙ୍କୁ ଡାକୁଛି, ବାବୁ ସାଇବାବାଙ୍କୁ ଡାକୁଛି, ଆଉ ବୁଢ଼ା ଆଦି ଡାକୁଛି। ସବୁ ନାରୀମାନଙ୍କ କୋଳରେ ଏମିତି ମାନେ କୁଆଁ କୁଆଁ ଶବ୍ଦ ସବୁ ସମସ୍ତଙ୍କ ଘରେ ପୁରା ଆନନ୍ଦମୟ ଖେଳିଯାଉ। ତ ଯେଉଁ ଘରେ ମାନେ ଗୋଟେ ବୁଢ଼ାଟିଏ ବୁଢ଼ୀଟେ ନାହିଁ, ସେ ଘର ଘର ନୁହେଁ। ଆଉ ଯେଉଁ ଘରେ କଣା ଛୁଆର ମାନେ କାନ୍ଦ ନାହିଁ, ସେ ଘରେ ବି ସ୍ୱର୍ଗପୁର ଲାଗେ ନାହିଁ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଆମକୁ ଏବେ ଆଉ କାହାକୁ ନ ଦେଇକିରି ବର୍ତ୍ତମାନ ମୋର ସୁନା ଝିଅ କଣ୍ଢେଇକି ଦିଅନ୍ତୁ, କାରଣ ସେ ବହୁତ କଷ୍ଟ ପାଉଛି।
ପୁଚୁକି ଗାଲି।
ହଁ, ମୋ କ୍ୟାମେରାରେ ପୁଚୁକି ଗାଲି କର, ତାପରେ କଥାବାର୍ତ୍ତା କରୁଛି, ଜାଣିନ ତାଙ୍କ ରୂପ ବେକ ସବୁ। ଆଉ ତେଣୁକରି କାହାକୁ ନ ଦେଇକି ତାକୁ ଦିଅନ୍ତୁ। ମୋ ଝିଅଟି ବହୁତ ମାନେ କଷ୍ଟ କଲାଣି, ଯେମିତି ବାୟାଣୀ ଆମର କଷ୍ଟ କରିକିରି ଆମ ଗୁଡୁଲୁକୁ ପାଇଛି। ମୁଁ ଜାଣିଛି କଷ୍ଟର ଫଳ ନିଶ୍ଚୟ ମାନେ ଜୟ ଥାଏ। ଯେଉଁମାନେ କଷ୍ଟ କରନ୍ତି ନାରୀମାନେ, ନିଶ୍ଚୟ ତା ମୁହଁରେ ହସଟି ଫୁଟିଥାଏ। ତ ସେ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷା କଲୁ। କିନ୍ତୁ ଢେର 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 ସାରା ଯେତେକ ଆଶୀର୍ବାଦ ଅଛି, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ କଣ୍ଢେଇ କେମିତି ଆମର ଭଲରେ ଭଲରେ ଉଦ୍ଧାର ହେଇଯାଉ ଆଉ ମୋ ବାପାଙ୍କ ଦେହ ଟିକେ କେମିତି ଭଲ ହେଇଯାଉ। ଆପଣଙ୍କ ଆଶୀର୍ବାଦ ମୋ ସ୍ୱାମୀ ଦେହ ଭଲ ହେଇଗଲା। ତ ସମସ୍ତଙ୍କୁ ମୋ ତରଫରୁ ଲଭ୍ you, thank you. ବଡ଼ମାନଙ୍କୁ ମୋର ନମସ୍କାର। ତ ଆଜିକା ଦିନରେ ସମସ୍ତେ ଭଲରେ ଥାଅ। ବର୍ତ୍ତମାନ ପାଣି ପଶି ଆସୁଛି, ବର୍ତ୍ତମାନ ସବୁ ଜୀବାଣୁ ପଶି ଆସୁଛନ୍ତି, ବର୍ତ୍ତମାନ ସାପ, ବେଙ୍ଗ, କୋଚିଆ, ଗୋଧି ଘରେ ପଶି ଯାଉଛନ୍ତି। ସେଥିପ୍ରତି ଟିକେ ନଜର ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଶାଗ ପଖାଳ ଖାଇ ସବୁବେଳେ ଏମିତି ହସୁଥାନ୍ତୁ। ଆଜି ପାଇଁ ମୁଁ ରହିଲି। ଆମର ଏପିସୋଡ଼ର ମାନେ ପ୍ରଥମ ଏପିସୋଡ଼ର ପ୍ରଥମ କଣ୍ଢେଇ ରମ କଣ୍ଢେଇ ସାଇତି ଏମିତି ସାଇତି ରଖିଲା ବେଳେ କଣ୍ଢେଇ ପ୍ରଥମେ ଜନନୀ ହେବାର ଯେଉଁ ସୁଖଟା କି ଦୁଃଖଟା ଆପଣ ସେ ଉପଭୋଗ କରନ୍ତୁ।
ସାଇତିକି ରଖିଥିଲି ସେଇଟା।
ଆମକୁ ଆପଣ ମେସେଜ ମାଧ୍ୟମରେ ସବୁ କିଛି ଜଣାଇକି ଆମକୁ ଟିକେ
ଉପକୃତ କରନ୍ତୁ।
ଆମକୁ ଟିକେ ଖୁସି କରନ୍ତୁ।
ଖୁସି କରନ୍ତୁ।
ଉପକୃତ। ତ ଦର୍ଶକ ବନ୍ଧୁ, ରହିଲୁ, ଭୁଲ ଥିଲେ କ୍ଷମା କରିବ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କଣ୍ଢେଇକି ସବୁ ଆଶୀର୍ବାଦ କରନ୍ତୁ।
ତମେ କଣ କହିବ?
ନା, ସେ କିଛି କହିପାରିବ
ଆଁ? ମତେ କହିଲେ ମୋ ଆଡୁ କ୍ୟାମେରା ଦବନି, ଆଉ ମୁଁ କିଛି କହିପାରୁନି। ତମେ ବୋଉଙ୍କୁ ଦିଅ କ୍ୟାମେରା।
ଅଛି ଗୋଟେ ତ ଅବାଗିଆ ଝିଅଟା।
ଏଇ ସତରେ ସେ ଖୁସି, ସେ ଭିଡ଼ିଓ ବି ମୁଁ ଏବେ ମାନେ ଟିକେ ଜଷ୍ଟ ମୁଁ ଦେଖୁଥିଲି, ଏଡ଼ିଟ୍ କରୁଥିଲି, ମାନେ ଦେଖିଲେ ମାନେ ବହୁତ ଖୁସି ଲାଗେ। ସେଟା ଗୋଟେ ଅଲଗା ହେଲା, ତମେ ଏମିତି କିଏ ଡାକୁଛ?
ଏ ସୁଦାମ! ହନୁ, କଣ ବସି କରୁଛନ୍ତି? ଗିପିଟି ଶୁଣୁନାହାନ୍ତି।
ଦେଖ।
ଗିପିଟି, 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 ଆଜ୍ଞା ଆସିଲ ଏଠି ଖାଇଦ। ଶୁଭୁନି ଏମିତି ତମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛ, ଆଉ ମୋ କଥାଟା ଶୁଭୁନି? ଏଇ ଯୁଗ ଦେଖ। ଏମିତି କଥାଟା ବିଭୋର ହେଇଯାଉଛି। କଣ ଆଉଛି ବୋଧେ ତାକୁ।
ରୁହ ବା।
ତଥାପି ସେ ଶୁଣୁନାହାନ୍ତି, ଆସୁନାହାନ୍ତି।
ନାଇଁ ବା।
ଏରା ଆଇଲୁ ଗିପିଟି, କଣ କରୁଛନ୍ତି ବା? କଣ ଯାଉଛି ଟିକେ।
କରୁଛନ୍ତି ବାବୁ?
କଣ ଭାବି ଆଇଲୁ ଟିକେ।
କାନ ଧରିକିଆ।
ତା ଦେଖିଲୁ, କ୍ୟାମେରା ପକେଇଲା ଭାଇ।
ଆଇଲୁ ଆଇଲୁ, କଣ ହଉଛି? ଆଁ, ଇଏ କଣ ବା?
ଖାଇବ, ଖାଇବ ସିଏ। ହଉ ଚାଲେ ଚାଲେ, ମୁଁ ଯାଉଛି, ଚାଲେ, ମୁଁ ଫୋନ ଆଣେ।
ଓ, ସେ ଖାଇବ। ହଉ ତ ଦର୍ଶକ ବନ୍ଧୁ, ଆମେ ଏଇଠି ଭିଡ଼ିଓଟିକୁ ରଖୁଛୁ। ତ ଆପଣମାନେ କୋଶ୍ଚିନ୍ କରିଥିଲେ କି
ନାଇଁ, ଆପଣ ଡେଲି ମେସେଜ କରନ୍ତି କି ଆଉ ଭାଉଜ, ମୋ ଚ୍ୟାନେଲରେ ତ ଖାସ୍ କରି ଆପଣମାନେ କୁହନ୍ତି, ଭାଉଜ ଯେତେବେଳେ ଆପଣ ପ୍ରେଗନେଣ୍ଟ ଥିଲେ ତ ମାନେ ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା, ସେ ଭିଡ଼ିଓ ଆଣନ୍ତୁ। କିନ୍ତୁ ମୋ ମାନେ ପାଖରେ ନଥିଲା ସେ ଭିଡ଼ିଓଟା, ଯେହେତୁ ତାଙ୍କ ପାଖରେ ଥିଲା, ସେ ସେଇଟା ଆଜି
ସେ ଭିଡ଼ିଓଟା ମୁଁ ରଖିଥିଲି, ହେଇଥିଲା ସେଇ 17 ମିନିଟ୍ ଭଳିଆ ବୋଧେ ଭିଡ଼ିଓ ହେଇଥିଲା, କାହିଁକିନା ଖୁସି ଥିଲା ବହୁତ, ବହୁତ ସାରା କଥାବାର୍ତ୍ତା, ମମି ବି ବହୁତ ସାରା କଥା କହିଥିଲେ, କିନ୍ତୁ ସେଟା ଡିଲିଟ୍ ହେଇଯାଇଛି, ଗୋଟେ ପାର୍ଟ ଡିଲିଟ୍ ହେଇଯାଇଛି, ଯେତିକି ଥିଲା ତ ସେଇଟା
ତୋର ସବୁ
ଆପଣମାନଙ୍କ ସହିତ ସେୟାର କରୁଛୁ। ଭିଡ଼ିଓଟି କେମିତି ଲାଗିଲା ଆଗକୁ ଦେଖନ୍ତୁ, ଭିଡ଼ିଓରେ କ'ଣ କେମିତି ଆମେ ଇଏ କଲୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ସବୁ କିଛି ଭଲରେ ଭଲରେ ହେଇଯାଉ। ନମସ୍କାର, ଜୟ ଶ୍ରୀ ଜୟ।
ଚାଲିଲେ ରାତି 10ଟା।